ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆପଣମାନେ ଗତ ସପ୍ତାହରେ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିଥିଲେ, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯିବ। ଆପଣମାନେ ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ସର୍ବପ୍ରଥମେ କମେଣ୍ଟ ବକ୍ସରେ ଆପଣଙ୍କର ଶୁଭ ନାମ ଲେଖନ୍ତୁ, ରାଶି, ନକ୍ଷତ୍ର, ଲଗ୍ନ କ'ଣ ରହିଛି ତାକୁ ଲେଖନ୍ତୁ ଏବଂ ଲଗ୍ନ ଅନୁସାରେ ନବଗ୍ରହଙ୍କର ସ୍ଥିତି, କେଉଁ ଭାବରେ କେଉଁ ଗ୍ରହ ବସିଛନ୍ତି ତାକୁ ସ୍ଥାନିତ କରନ୍ତୁ ଏବଂ ଆପଣଙ୍କର ସମସ୍ୟାକୁ ନେଇ ଗୋଟେ କିମ୍ବା ଯୋଡ଼େ ପ୍ରଶ୍ନ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ପ୍ରଶ୍ନ ଯଦି ସଠିକ ଥାଏ, ନିର୍ଭୁଲ ଥାଏ, ତାହେଲେ ନିଶ୍ଚିତ ପ୍ରକାରେ ଆଗାମୀ ଦିନରେ ଆପଣଙ୍କର ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯିବ। ଯେଉଁମାନେ ପୂର୍ବରୁ ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇଛନ୍ତି, ସେମାନେ କିଛି ମାସ ବ୍ୟବଧାନ ପରେ ପୁନଶ୍ଚ ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ, ଆପଣଙ୍କର ଉତ୍ତର ମଧ୍ୟ ଦିଆଯିବ। ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଆଉ ଏକ କାର୍ଯ୍ୟକ୍ରମ କରାଯିବ। ଲାଇଭ୍ ଚାଟ୍ ମାଧ୍ୟମରେ ଆପଣଙ୍କର ସମସ୍ୟାର ସମାଧାନ କରାଯାଇପାରିବ। ବିଶେଷ ଭାବରେ ଇନଷ୍ଟାଗ୍ରାମ କିମ୍ବା ଫେସବୁକରେ ଏ କାର୍ଯ୍ୟକ୍ରମ କରାଯିବ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ରହିଛି ଫେସବୁକର ଏବଂ ଇନଷ୍ଟାଗ୍ରାମର। ଆପଣ ନିଶ୍ଚିତ ପ୍ରକାର ସେ ପେଜକୁ ଲାଇକ୍ କରନ୍ତୁ ଏବଂ ଯେତେବେଳେ ଲାଇଭ୍ ଚାଟ୍ କରାଯିବ, ଆପଣମାନେ ପୂର୍ବରୁ ସୂଚନା ୟୁଟ୍ୟୁବରେ ପାଇପାରିବେ ଏବଂ ସେହି ସମୟରେ ଆପଣ ସେ କାର୍ଯ୍ୟକ୍ରମରେ ଭାଗ ନେଇ ଆପଣଙ୍କର ଯାହା ବି ଛୋଟମୋଟ ସମସ୍ୟା ରହିଛି ତାକୁ ନିଶ୍ଚିତ ପ୍ରକାରେ ପଚାରି ସଲ୍ଭ କରିପାରିବେ। ଏବେ ଆସନ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ନେବା ଆମର ଜଣେ ନିୟମିତ ଦର୍ଶକ, ଯିଏକି ଅମିତ ଶତପଥୀ, ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେ କମେଣ୍ଟ କରନ୍ତି। ତାଙ୍କର ପ୍ରଶ୍ନ ରହିଛି, ସେ ଟେକ୍ନିକାଲ ଏଜୁକେସନ୍ ପାଠ ପଢ଼ିଛନ୍ତି, କିନ୍ତୁ ଆଜି ଯାଏ ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ବା ପ୍ରାଇଭେଟ୍ ଜବ୍ ହୋଇପାରୁନାହିଁ। କ'ଣ ସମସ୍ୟା ରହିଛି ଜାତକରେ, ଆସନ୍ତୁ ତାଙ୍କର ଦେଖିବା। ତାଙ୍କର ରାଶି ଯଦି ଦେଖିବା, ମକର ରାଶି, ଲଗ୍ନ ହେଉଛି ବୃଷ ଲଗ୍ନ। ବୃଷ ଲଗ୍ନ ଅନୁସାରେ ଦ୍ୱିତୀୟ ସ୍ଥାନରେ ବୃହସ୍ପତି, ତୃତୀୟ ସ୍ଥାନରେ କେତୁ ଏବଂ ନବମ ସ୍ଥାନରେ 5 ଗୋଟି ଗ୍ରହ ଶନି, ଚନ୍ଦ୍ର, ମଙ୍ଗଳ, ରାହୁ, ଶୁକ୍ରଙ୍କର ଅବସ୍ଥାନ। ଏକାଦଶ ସ୍ଥାନରେ ରବି ବୁଧଙ୍କର ଯୋଗ ରହିଛି। ଅମିତ ବାବୁ, ଆପଣଙ୍କର ଜନ୍ମ ଜାତକରେ କର୍ମକୁ ନେଇ ଯେଉଁ ସମସ୍ୟା ଗୁଡ଼ିକ ରହୁଛି ତାକୁ ଯଦି ଆମେ ଦେଖିବା, କର୍ମାଧିପତି ଶନି ଜନ୍ମ ଜାତକରେ ଦୁର୍ବଳ ଅବସ୍ଥାରେ ରହିଛନ୍ତି, ତେଣୁ କର୍ମ ମିଳିବାରେ ସମସ୍ୟା ରହିଛି। ଏବଂ ଆଜିକାଲି ପ୍ରତ୍ୟେକ ଦିଗରେ ସଫଳତା ପାଇବାକୁ ହେଲେ ସେତିକି ଟ୍ୟାଲେଣ୍ଟ ଗୋଟେ ବ୍ୟକ୍ତି ପାଖରେ ଦରକାର। ବୁଧ ଯିଏକି ଇଣ୍ଟରଭ୍ୟୁ ଇତ୍ୟାଦିରେ ସଫଳତା ଦିଅନ୍ତି, ଭାଇବାରେ ସଫଳତା ଦିଅନ୍ତି, ଲେଖାଲେଖିରେ ସଫଳତା ଦିଅନ୍ତି, ସେ ଗ୍ରହ ଆପଣଙ୍କର ଜନ୍ମ ଜାତକରେ ଏକାଦଶ ସ୍ଥାନରେ ଅର୍ଥାତ୍ ମୀନ ରାଶିରେ ଅସ୍ତ ହେଇଛି ରବିଙ୍କ ଦ୍ୱାରା ଏବଂ ନିଚସ୍ଥ ରହିଛି, ଯାହାଫଳରେ ଆପଣଙ୍କୁ ସଫଳତା ଇଣ୍ଟରଭ୍ୟୁରେ ମିଳିପାରୁନାହିଁ। ଏବଂ ଚନ୍ଦ୍ର ଏ ଜାତକ ପାଇଁ ତୃତୀୟାଧିପତି, ଲେଖାଲେଖିର ଗ୍ରହ ଏବଂ ଆପଣଙ୍କର ମନୋବଳ, ସେ ମଧ୍ୟ ଶନିଙ୍କ ଦ୍ୱାରା ରାହୁଙ୍କ ଦ୍ୱାରା ପୀଡ଼ିତ ଅବସ୍ଥାରେ ଜନ୍ମକୁଣ୍ଡଳୀରେ ରହିଛି। ଶନିଙ୍କ ଦ୍ୱାରା ବିଷ ଯୋଗରେ ରହିଛି, ରାହୁଙ୍କ ଦ୍ୱାରା ଗ୍ରହଣ ଦୋଷରେ ରହିଛି। ଏବଂ ଆପଣଙ୍କର ଲଗ୍ନାଧିପତି ଶୁକ୍ର, ସେ ମଧ୍ୟ ଦୁର୍ବଳ ଅବସ୍ଥାରେ ପୀଡ଼ିତ ଅବସ୍ଥାରେ ରହିଛନ୍ତି, ସେଥିପାଇଁ ଆପଣଙ୍କୁ ସଫଳତା ଗୁଡ଼ିକ ମିଳିପାରୁନାହିଁ। ତେଣୁ ଆପଣଙ୍କର ଟ୍ୟାଲେଣ୍ଟକୁ ଆପଣ ଅଧିକ ଶୋ କରନ୍ତୁ, ପରିଶ୍ରମ ଅଧିକ କରନ୍ତୁ ଏବଂ ଲେଖାଲେଖିକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ନିୟମିତ ଭାବେ ବିଷ୍ଣୁଙ୍କର ଉପାସନା କରନ୍ତୁ, ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଏଥିସହିତ ଆପଣ ପ୍ରତ୍ୟେକ ସୋମବାର ଦିନ ଶିବ ପୂଜା ନିୟମିତ ଭାବେ କରନ୍ତୁ। ଚନ୍ଦ୍ର ଯେହେତୁ ପୀଡ଼ିତ ରହିଛନ୍ତି, ମନୋବଳ କିଛି କମିଯାଉଛି। ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ନିୟମିତ ଭାବେ ଜପ କରନ୍ତୁ ଏବଂ ପାନା ଗୋଟେ ଧାରଣ କରନ୍ତୁ, ଦେଖିବେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। 2023 ମସିହା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଚାକିରିର ଯୋଗ ଚାଲିଛି, ଆପଣ ସେ ଦିଗରେ ଟ୍ରାଏ କରୁଥାନ୍ତୁ। ପ୍ରାଇଭେଟ ସେକ୍ଟରରେ ସଫଳତାର ହାର ଅଧିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଶୁଭସ୍ମିତା ନାୟକ, ଭୁବନେଶ୍ୱରରୁ ପଚାରିଛନ୍ତି, ତାଙ୍କର ମକର ଲଗ୍ନ ଏବଂ ବିବାହ ଜୀବନ କିପରି ରହିବ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ମିଥୁନ ରାଶି ତାଙ୍କର। ଆସନ୍ତୁ ତାଙ୍କ ଜାତକ ବିଶ୍ଳେଷଣ କରିବା। ମକର ଲଗ୍ନ ପାଇଁ ଦ୍ୱିତୀୟ ସ୍ଥାନରେ ଶନି, ଚତୁର୍ଥ ସ୍ଥାନରେ କେତୁ, ଷଷ୍ଠ ସ୍ଥାନରେ ଚନ୍ଦ୍ରମା, ନବମ ସ୍ଥାନରେ ରବି, ବୁଧ, ଶୁକ୍ର ବସିଛନ୍ତି ଏବଂ ଦଶମ ସ୍ଥାନରେ ମଙ୍ଗଳ, ରାହୁ ବସିଛନ୍ତି, ଏକାଦଶ ସ୍ଥାନରେ ବୃହସ୍ପତି ବସିଛନ୍ତି। ଆପଣଙ୍କର ଜନ୍ମଜାତକରେ ବିବାହର ଯୋଗ ଯଦି ଦେଖିବା, ସପ୍ତମାଧିପତି ଚନ୍ଦ୍ରମା ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଚତୁର୍ଥ ଭାବ ସୁଖ ଭାବ ସମ୍ପୂର୍ଣ୍ଣ ରୂପେ ମଙ୍ଗଳ, ରାହୁ, କେତୁ, ଶନିଙ୍କ ପ୍ରଭାବରେ ପୀଡ଼ିତ ରହିଛି। ଦାମ୍ପତ୍ୟ ଜୀବନ ସେତେ ସୁଖପ୍ରଦ ହେବ ନାହିଁ, କିଛି କିଛି ବୈବାହିକ ଜୀବନରେ ସମସ୍ୟା ଆସିବ, ସୁଖ ହାନି ହେବ, ପାରିବାରିକ ସମସ୍ୟା ସହିତ ମାନସିକ ରୂପେ ଆପଣ ଅନେକ ସମୟରେ କିଛି ଟେନସନରେ ରହିବେ। ତେଣୁ ଏଠାରେ ପୂର୍ଣ୍ଣ ସୁଖ ଯଦି ଆମେ କହିବା, ପୂର୍ଣ୍ଣ ସୁଖ ନାହିଁ। ଜୀବନସାଥୀଙ୍କୁ ନେଇ ଛୋଟମୋଟ ସମସ୍ୟା ବା ପାରିବାରିକ କଳହ କିଛି ରହିଛି। ସେଥିପାଇଁ ଆପଣ ନିୟମିତ ଭାବେ ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ ଏବଂ ଶୁକ୍ର ଗ୍ରହଙ୍କୁ ଆପଣ ଯେତେ ବଳବାନ କରିବେ, ଆପଣଙ୍କର ଜୀବନରେ ସେତେ ସୁଖ ଶାନ୍ତି ପ୍ରାପ୍ତ ହେବ। ହନୁମାନ ଚାଳିଶା 3 ଥର ଲେଖାଏଁ ପାଠ କରନ୍ତୁ। ପ୍ରତ୍ୟେକ ସୋମବାର ଦିନ ମହାଦେବଙ୍କ ପାଖରେ କ୍ଷୀରରେ ମହାଦେବଙ୍କୁ ଅଭିଷେକ କରାନ୍ତୁ। ଦେଖିବେ ଆପଣଙ୍କର ସମସ୍ୟା ଧୀରେ ଧୀରେ ଯାହା ରହିଛି ତାହା ମଧ୍ୟ ଦୂରୀଭୂତ ହେବ। ଏବେ ଆସନ୍ତୁ ତୃତୀୟ ପ୍ରଶ୍ନ ନେବା। ପ୍ରଭତ କୁମାର ଦାସ ଭୁବନେଶ୍ୱର ପଚାରୁଛନ୍ତି, ତାଙ୍କର ଚିତ୍ରା ନକ୍ଷତ୍ର, କନ୍ୟା ରାଶି, ବିବାହ କେବେ ହେବ? ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ତାଙ୍କର ତୁଳା ଲଗ୍ନ ପାଇଁ ଦ୍ୱାଦଶ ସ୍ଥାନରେ ଯଦି ଦେଖିବା, 5 ଗୋଟି ଗ୍ରହ ଅବସ୍ଥାନ କରିଛନ୍ତି: କେତୁ, ବୁଧ, ଶନି, ବୃହସ୍ପତି, ଶୁକ୍ର ଏବଂ ସପ୍ତମ ଭାବର ଗ୍ରହ ଯିଏକି ମଙ୍ଗଳ, ସେ ଦଶମ ସ୍ଥାନରେ ନିଚସ୍ଥ ରହିଛନ୍ତି। ଶୁକ୍ର ଜନ୍ମଜାତକରେ ନିଚ ସ୍ଥାନରେ ବସି ପୀଡ଼ିତ ଅଛନ୍ତି ଏବଂ ସପ୍ତମାଧିପତି ମଙ୍ଗଳ ମଧ୍ୟ ନିଚସ୍ଥ ରହିଛି। ସେଥିପାଇଁ ବିବାହ ବିଳମ୍ବିତ ହେଉଛି। ତେଣୁ ଆପଣ ନିୟମିତ ଭାବେ ପତ୍ନୀ ମନୋରମା ଦେହି ଏ ମନ୍ତ୍ରକୁ ପାଠ କରନ୍ତୁ। ମହାଲକ୍ଷ୍ମୀଙ୍କର ବିଶେଷ ପୂଜା ଅର୍ଚ୍ଚନା ପ୍ରତି ଶୁକ୍ରବାର ଦିନ କରନ୍ତୁ। ଦେଖିବେ ଆଗାମୀ ଦିନରେ ନିଶ୍ଚିତ ପ୍ରକାର ବିବାହ ଆପଣଙ୍କର ହେବ। ଏବଂ ବିବାହ ପାଇଁ ଯୋଗ ଗୁଡ଼ିକ ଯଦି ଦେଖିବା, ଆପଣଙ୍କ ଲଗ୍ନ ଏବଂ ରାଶି ଅନୁସାରେ 2021 ମସିହା, 22 ମସିହା ଏବଂ 23 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ ବିବାହର ଯୋଗ ରହିଛି। ବିଳମ୍ବିତ ବିବାହ ଯୋଗ କିଛି ରହିଛି। ତେଣୁ ଆପଣ ଏ ପ୍ରତିକାର ଗୁଡ଼ିକ କରିଚାଲନ୍ତୁ। ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା। ଚିତ୍ରସେନ ନାୟକ ପଚାରିଛନ୍ତି ଚଣ୍ଡିଖୋଲରୁ, ତାଙ୍କର କର୍କଟ ରାଶି, ଅଶ୍ଳେଷା ନକ୍ଷତ୍ର, ଗଭର୍ଣ୍ଣମେଣ୍ଟ ଚାକିରି ଯୋଗ ଅଛି କି ନାହିଁ ସେ ପଚାରିଛନ୍ତି। ଏବେ ସେ ଏକ ପରୀକ୍ଷା ଦେଇଛନ୍ତି। ତାପରେ ବିବାହ ବିଷୟରେ ସେ ମଧ୍ୟ ପ୍ରଶ୍ନ ପଚାରିଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ତାଙ୍କ ଲଗ୍ନ ହେଉଛି କନ୍ୟା ଲଗ୍ନ। ଦ୍ୱିତୀୟ ସ୍ଥାନରେ ଶୁକ୍ର, ରାହୁ, ତୃତୀୟ ସ୍ଥାନରେ ବୃହସ୍ପତି, ରବି, ବୁଧ ଚତୁର୍ଥ ସ୍ଥାନରେ, ଷଷ୍ଠ ସ୍ଥାନରେ ଶନି, ଅଷ୍ଟମ ସ୍ଥାନରେ କେତୁ, ଏକାଦଶ ସ୍ଥାନରେ ଚନ୍ଦ୍ର ଏବଂ ଦ୍ୱାଦଶ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମକୁଣ୍ଡଳୀରେ ଗଭର୍ଣ୍ଣମେଣ୍ଟ ସର୍ଭିସ ଯୋଗ ରହିଛି। ଶନି ସ୍ୱକ୍ଷେତ୍ରରେ ଷଷ୍ଠ ସ୍ଥାନରେ ବଳବାନ ଅବସ୍ଥାରେ ଅବସ୍ଥାନ କରିଛନ୍ତି। ରବି ମଧ୍ୟ ବଳବାନ ଅବସ୍ଥାରେ ଅବସ୍ଥାନ କରିଛନ୍ତି, କିନ୍ତୁ ମଙ୍ଗଳଙ୍କର ଅବସ୍ଥାନ ଟିକେ ଦୁର୍ବଳ ରହିଛି। ମଙ୍ଗଳ ଏ ଜାତକ ପାଇଁ ଲେଖାଲେଖିର ଗ୍ରହ, ତେଣୁ ଲେଖାଲେଖି ପ୍ରତି ଟିକେ ଅଧିକ ଗୁରୁତ୍ୱ ଦିଅନ୍ତୁ। ଇଣ୍ଟରଭ୍ୟୁରେ ଆପଣଙ୍କୁ ସଫଳତା ମିଳିବ। ଏବଂ ଏହି ସମୟରେ ଗୋଟେ ଶୁଭ ଯୋଗ ଚାଲୁଛି। 2021 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ କିଛି ଶୁଭ ସମୟ ରହିଛି। ଆପଣ ପରିଶ୍ରମ ସେ ଦିଗରେ କରନ୍ତୁ, ହୁଏତ ଏହି ସମୟରେ କିଛି ହେବାର ସମ୍ଭାବନା ରହିଛି। ନଚେତ୍ ଆଗାମୀ ଦିନରେ ମଧ୍ୟ ଯେହେତୁ ଗଭର୍ଣ୍ଣମେଣ୍ଟ ହେଉ ବା ପ୍ରାଇଭେଟର ଯୋଗ ଗୁଡ଼ିକ ବହୁତ ବଳବାନ ରହିଛି ଏବଂ ଗଭର୍ଣ୍ଣମେଣ୍ଟ ସର୍ଭିସର ଯୋଗ ରହିଛି, ଆପଣଙ୍କୁ ମିଳିବାର ଯୋଗ ଅନେକ ରହିଛି। ଆପଣଙ୍କର ପରିଶ୍ରମ ହିଁ ଆପଣଙ୍କୁ ସଫଳତା ଆଣିଦେବ। ବିବାହର ସ୍ଥିତି ଯଦି ଦେଖିବା, ବିଶେଷ ଭାବରେ କିଛି ବିଳମ୍ବିତ ବିବାହ ଯୋଗ ରହୁଛି। 30 ବର୍ଷ ପରେ ବିବାହର ଯୋଗ ଗୁଡ଼ିକ ଅଧିକ ରହୁଛି ଜନ୍ମଜାତକରେ। 2021 ମସିହା ଠାରୁ 2023 ମସିହା ଏପ୍ରିଲ ମାସ ମଧ୍ୟରେ ବିବାହ କାର୍ଯ୍ୟ ସମ୍ପାଦିତ ହେବାର ଅନେକ ଶୁଭ ଯୋଗ ଗୁଡ଼ିକ ରହୁଛି। ତେଣୁ ନିୟମିତ ଭାବେ ଆପଣ ମଥାରେ କେଶର ତିଳକ ଲଗାନ୍ତୁ, ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପାଠ କରନ୍ତୁ ଏବଂ ମନ୍ଦିରରେ କିଛି ଆପଣ ସେବା କାର୍ଯ୍ୟ କରନ୍ତୁ ବା ମନ୍ଦିରର କିଛି କାମ କରନ୍ତୁ। ଦେଖିବେ ବିବାହ ଯେଉଁ ବିଳମ୍ବିତ ରହୁଛି ସେସବୁ ଠିକ୍ ସମୟରେ ହେବ। ପତ୍ନୀ ମନୋରମା ଦେଇ ଏ ମନ୍ତ୍ରକୁ ପାଠ କରନ୍ତୁ, ଦେଖିବେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସ୍ନାଟା ମହାପାତ୍ର, ତାଙ୍କର ଧନୁ ରାଶି, ମିଥୁନ ଲଗ୍ନ, ପୂର୍ବାଷାଢ଼ ନକ୍ଷତ୍ର, ଶନି 7.5 କେବେ ସରିବ? ମୋର ଇଲେକ୍ଟ୍ରିକ୍ ୱାରିଂ କାମରେ ଉନ୍ନତି କେବେ ଆସିବ? ଯେହେତୁ ଆପଣଙ୍କର ଧନୁ ରାଶି, ଧନୁ ରାଶି ଅନୁସାରେ ଯଦି ଦେଖିବା, ପ୍ରାୟତଃ ଏବେ ଶନିଙ୍କର ଦ୍ୱିତୀୟ ଚରଣ ଆପଣଙ୍କ ରାଶି ପାଇଁ ଭୋଗ ହେଉଛି। ତେଣୁ 2022 ମସିହା ମଧ୍ୟ ଭାଗରେ ଶନି 7.5 ଆପଣଙ୍କର ସରିବ। ତାପରେ ଆପଣଙ୍କର ଅନେକ କିଛି ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ଆପଣଙ୍କର କର୍ମମୟ ଜୀବନରେ ସଫଳତା ମିଳିବ। ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଇଲେକ୍ଟ୍ରିକ୍ ୱେରିଂ କାମରେ ଯଦି ଆପଣଙ୍କର ଉନ୍ନତି ହେଉନାହିଁ, ତାହେଲେ କୁଣ୍ଡଳୀ ଦେଖାଇ ଆପଣ ଅନ୍ୟାନ୍ୟ କାମ ଗୁଡ଼ିକ କରନ୍ତୁ। ପ୍ରାୟତଃ ଯଦି ରାହୁଙ୍କର ସ୍ଥିତି ବା ମଙ୍ଗଳଙ୍କର ସ୍ଥିତି ଦୁର୍ବଳ ଥିବ, ତାହେଲେ ଆପଣଙ୍କୁ ଏସବୁ କାର୍ଯ୍ୟରେ ସହଜରେ ସଫଳତା ମିଳିବ ନାହିଁ, କିଛି କିଛି ସମସ୍ୟା ମଧ୍ୟ ରହିବ। ହନୁମାନ ଚାଳିଶା ନିୟମିତ ଭାବେ ଆପଣ ପାଠ କରନ୍ତୁ। ପ୍ରତି ମଙ୍ଗଳବାର, ଶନିବାର ଦିନ ହନୁମାନଙ୍କର ବିଶେଷ ପୂଜା ଅର୍ଚ୍ଚନା କରନ୍ତୁ। ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା। ଉମେଶ ସ୍ୱାଇଁ, ପଚାରିଛନ୍ତି ଜବ୍ କେବେ ହେବ ତାଙ୍କର ସିଂହ ରାଶି। ସିଂହ ରାଶି ଅନୁସାରେ ଯଦି ଆମେ ଦେଖିବା, ବିଶେଷ ଭାବରେ ରାହୁଙ୍କର ଅବସ୍ଥାନ ଦଶମ ସ୍ଥାନରେ, ଷଷ୍ଠ ସ୍ଥାନରେ ବର୍ତ୍ତମାନ ବୃହସ୍ପତି ଏବଂ ଶନି ବସିଛନ୍ତି। ଯେହେତୁ ଆପଣଙ୍କ ରାଶି ପାଇଁ ଏବେ ଶନିଙ୍କର ସ୍ଥିତି ଭଲ ରହିଛି ଏବଂ ରାହୁଙ୍କର ସ୍ଥିତି ଭଲ ରହିଛି, ତେଣୁ କର୍ମଯୋଗ ନିଶ୍ଚିତ ପ୍ରକାର ରାଶି ଅନୁସାରେ ରହୁଛି। ଆପଣ ପରିଶ୍ରମ ଗୁଡ଼ିକ ଜାରି ରଖିଥାନ୍ତୁ। 2022 ମସିହା ଜୁଲାଇ ମାସ ମଧ୍ୟରେ କିଛି କର୍ମଯୋଗ ମିଳିବାର ଯୋଗ ରହିଛି। ଆପଣ ସେ ଦିଗରେ ଡେଲି ପରିଶ୍ରମ କରନ୍ତୁ। ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା। ମୁକ୍ତିକାନ୍ତ ମହାନ୍ତି ପଚାରୁଛନ୍ତି ତାଙ୍କର ସିଂହ ରାଶି, ସିଂହ ଲଗ୍ନ, ଜବ୍ କେବେ ଷ୍ଟେବୁଲ୍ ହେବ? ମୁକ୍ତିକାନ୍ତ ବାବୁ, ସିଂହ ଲଗ୍ନ ଅନୁସାରେ ଯଦି ଦେଖିବା, ଦଶମାଧିପତି ହେଉଛନ୍ତି ଶୁକ୍ର। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶୁକ୍ର ପାପ ପୀଡ଼ିତ ଥିବେ, ପାପ ଗ୍ରହଙ୍କ ଦ୍ୱାରା ଯୋଗ ହୋଇଥିବେ ବା ଦୁର୍ବଳ ସ୍ଥିତିରେ ରହିଥିବେ, ତାହେଲେ କର୍ମମୟ ଜୀବନରେ ସମସ୍ୟା ଗୁଡ଼ିକ ଆସିବ। ଏବଂ ରବି ଆପଣଙ୍କର ଲଗ୍ନାଧିପତି, ସେ ଯଦି ଜନ୍ମଜାତକରେ ଅଶୁଭରେ ଥିବେ, ତାହେଲେ ମଧ୍ୟ ସମସ୍ୟା ଗୁଡ଼ିକ ଲାଇଫରେ ଆପଣ ଭୋଗ କରିବେ କର୍ମକୁ ନେଇ। ତେଣୁ ନିୟମିତ ଭାବେ ଆପଣ ସୂର୍ଯ୍ୟ ଉପାସନା କରନ୍ତୁ, ମହାଲକ୍ଷ୍ମୀଙ୍କର ବିଶେଷ ପୂଜା ଅର୍ଚ୍ଚନା ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ କରନ୍ତୁ, ଗୋ ସେବା କରନ୍ତୁ। ଦେଖିବେ ଆପଣଙ୍କର କର୍ମମୟ ଜୀବନରେ ଯେଉଁ ଅଶୁଭତ୍ୱ ଗୁଡ଼ିକ ରହିଛି ତାହା ଧୀରେ ଧୀରେ ଦୂରୀଭୂତ ହେବ। ଏବେ ପ୍ରାୟତଃ ଆପଣଙ୍କ ଲଗ୍ନ ରାଶି ପାଇଁ କର୍ମଯୋଗ ପ୍ରାୟତଃ ଭଲ ରହୁଛି। ଆପଣ ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ। ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସୁଜାତା ଜେନା, ତାଙ୍କର କୁମ୍ଭ ରାଶି, ଜବ୍ କେବେ ହେବ? କୁମ୍ଭ ରାଶିକୁ ପ୍ରାୟତଃ ଏବେ ଗ୍ରହମାନଙ୍କର ସ୍ଥିତି ସେତେ ଶୁଭରେ ନାହିଁ, କାରଣ ଶନି ଅଶୁଭରେ ରହିଛନ୍ତି, ବୃହସ୍ପତି ଅଶୁଭରେ ରହିଛନ୍ତି, ରାହୁ ମଧ୍ୟ ଅଶୁଭରେ ରହିଛନ୍ତି। ଅଳ୍ପ ବହୁତ କିଛି ସଫଳତା ଯଦି ଦେଖିବା ଅନ୍ୟାନ୍ୟ ଗ୍ରହମାନେ ଆପଣଙ୍କୁ ଦେଉଛନ୍ତି, ତଥାପି ଆପଣ ରେଗୁଲାରଲି ପରିଶ୍ରମ ଗୁଡ଼ିକ ଜାରି ରଖିଥାନ୍ତୁ। ନିୟମିତ ଭାବେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତି ଶନିବାର ଦିନ ହନୁମାନଙ୍କର ବିଶେଷ ପୂଜା ଅର୍ଚ୍ଚନା ସନ୍ଧ୍ୟା ସମୟରେ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ସୂର୍ଯ୍ୟ ଉପାସନା କରନ୍ତୁ। ସୂର୍ଯ୍ୟଦେବଙ୍କୁ ତମ୍ବା ଡାଳରେ ଜଳ ଅର୍ଘ୍ୟ ଦିଅନ୍ତୁ। ଦେଖିବେ ଆପଣଙ୍କୁ ନିଶ୍ଚିତ ପ୍ରକାରେ ଆଗାମୀ ଦିନରେ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆପଣମାନେ ଯେଉଁ ସବୁ ପ୍ରଶ୍ନ ଗୁଡ଼ିକ ପଚାରିଥିଲେ ତାର ଉତ୍ତର। ଆଶା କରେ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।